ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ପ୍ରିୟଙ୍କା ଷ୍ଟୋରି ଇମେଜର ଆଜିର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ସଂସାର ବଡ଼ ବିଚିତ୍ର, ଅଢ଼େଇ ଦିନିଆ ଜୀବନର କଥା। ଏଠି ଅଛି ଫୁଲ, ଅଛି କଣ୍ଟା, ଅଛି ଖରା, ଅଛି ଛାଇ, ଅଛି ହସ, ଆଉ ଅଛି ପୁଣି ଲୁହ। ସତରେ ଦୁଇ ନିଆଁ ଭିତର ଜୀବନ ତ ଏଇ ଦୁନିଆ। ତେବେ ଦୁଃଖ କାହିଁକି, ବ୍ୟସ୍ତ କ'ଣ ପାଇଁ? ଆସନ୍ତୁ ଖୋଜିବା ଈଶ୍ୱରଙ୍କୁ, ଖୋଜିବା ମୁକ୍ତିକୁ, ଆନନ୍ଦକୁ, ପୁଣି ନିର୍ବାଣକୁ। ସେଇ ସବୁକୁ ନେଇ ଆଜିର ଆମର ରଫ୍ ଖାତା। ତେବେ ଆଜିର ରଫ୍ ଖାତାରେ ଆମ ସହ ଅଛନ୍ତି କଣ୍ଠଶିଳ୍ପୀ କିଶୋର କୁମାର, ଗୀତିକବି ବୈଦ୍ୟନାଥ ଖିଲାର, କବୟିତ୍ରୀ ଶର୍ମିଷ୍ଠା ସାହୁ, କବୟିତ୍ରୀ ଡକ୍ଟର ଗୀତାଞ୍ଜଳି ପଣ୍ଡା ଏବଂ ଶେଷରେ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ। ତେବେ ଚାଲନ୍ତୁ ଶୁଣିବା ତାଙ୍କ ମୁଖରୁ।
ବନ୍ଧୁରେ, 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 ବନ୍ଧୁରେ। ହାରିବୁ ଯଦି କାନ୍ଦିବୁ ନାହିଁ, ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ, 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 ବନ୍ଧୁରେ। କାଲି ଥିଲା ଫଗୁଣ, ଆଜି ଯଦି ଶ୍ରାବଣ, ଭୁଲି ଯାରେ ଭୁଲି ଯା ତୁ ଜହ୍ନ ରାତି ସପନ। ଓ କାଲି ଥିଲା ଫଗୁଣ, ଆଜି ଯଦି ଶ୍ରାବଣ, ଭୁଲି ଯାରେ ଭୁଲି ଯା ତୁ ଜହ୍ନ ରାତି ସପନ। କାହାଣୀ ଯଦି ରହିଲା ଅଧା, କାହାଣୀ ଯଦି ରହିଲା ଅଧା ଆର ଜନମ ପାଇଁ, ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ, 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 ବନ୍ଧୁରେ।
ନିଜେ ତୁହି ଝଡ଼ ଆସେ ସହସା। ଓ ପରଦେଶୀ ମେଘକୁ କରିବୁନି ଭରସା, ନିଜ ଛାଇ ନିଜେ ତୁହି ଝଡ଼ ଆସେ ସହସା। ବାଟରେ ଯଦି ହଜି ତୁ ଯିବୁ, ବାଟରେ ଯଦି ହଜି ତୁ ଯିବୁ, କାହାକୁ ଖୋଜିବୁ ନାହିଁ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ, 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 ବନ୍ଧୁରେ। ଓ ଓ।
ନମସ୍କାର, ମୁଁ ଶର୍ମିଷ୍ଠା ସାହୁ। ବହୁତ ଦିନ ପରେ ଷ୍ଟୋରି ଇମେଜର ରଫ୍ ଖାତାରେ ଆସିଛି ଆଉ ଏକ ନୂଆ କବିତା ସହିତ। ତେବେ ଚାଲନ୍ତୁ ଶୁଣିବା ଆଜି ମୋର ସ୍ୱରଚିତ କବିତା କରୋନା କଟକଣା। ହାୟରେ ଊନବିଂଶ ଶତାବ୍ଦୀର ମନୁଷ୍ୟ, କେତେ ଦୁଃଖ ଦୁର୍ଦ୍ଦଶାରେ ହେଲୁଣି ଅବଶ। ଫାଇଲିନ୍, ହୁଡୁହୁଡୁ, ତିତିଲି ଓ ଫଣି, ମିଳିମିଳା ସ୍ୱାଇନ୍ ଫ୍ଲୁ ଚାଲିଗଲା ପୁଣି, ମିଳିମିଳା ସ୍ୱାଇନ୍ ଫ୍ଲୁ ଚାଲିଗଲା ପୁଣି। ଆରମ୍ଭିଲା ଉପଦ୍ରବ ଚାଇନାରେ ଏବେ, ପରିଚିତ ହେଲା ସିଏ କରୋନାର ଭାବେ। ମାଳିକା ବଚନ କିବା ସତ୍ୟ ହୋଇବ କି, ଇନ୍ଦ୍ରଜାଲେ ଛନ୍ଦି ହୁଏ ଏସବୁ ଭାବିକି। ଡେଟଲରେ କରୁଥାଅ ହସ୍ତ ପ୍ରକ୍ଷାଳନ, ଦେଖୁ ଦେଖୁ ଚାଲିଯିବ ନହେଲେ ଜୀବନ। ଶୂନ୍ୟ ହୋଇଯିବ ଦିନେ ଏ ରାଜସ୍ୱ ପାଣ୍ଠି, ଫିଟିବନି ବୋଧେ ଏହି କରୋନାର ଗଣ୍ଠି। ପଶୁ ପରି ତୁଣ୍ଡି ବାନ୍ଧି ବୁଲିଲେ ବାହାରେ, କରୋନା ହେ ମୋ ରାଜ୍ୟକୁ ଦୟା କର ବାରେ। ଦିନୁ ଦିନୁ ବୃଦ୍ଧି ହେଲା ଏହି କଟକଣା, ଦିନୁ ଦିନୁ ବୃଦ୍ଧି ହେଲା ଏହି କଟକଣା। ପଜିଟିଭ ଶବ୍ଦ କରେ ସଭିଙ୍କୁ ତ ବଣା, ପଜିଟିଭ ଶବ୍ଦ କରେ ସଭିଙ୍କୁ ତ ବଣା। ଜଗତ କରତା ହେ ପ୍ରଭୁ ଜଗନ୍ନାଥ, ଜଗତ କରତା ହେ ତୁମେ ଜଗନ୍ନାଥ। ତ୍ରାହି କର ପ୍ରଭୁ ଯେତେ କରୋନା ଆହତ, ତ୍ରାହି କର ପ୍ରଭୁ ଯେତେ କରୋନା ଆହତ। ଧନ୍ୟବାଦ।
ଚୌଦ୍ୱାର ଶଙ୍କରପୁର। କବିତା ବର୍ଷା। ବର୍ଷା ଆସିଛି ଏବେ ଛୁଇଁ ଦେଇ ତୁମ କାଚ ଝରକା, ତମେ ଭାରି ମନେ ପଡ଼, ବହୁଦିନୁ ରହିଲିଣି ଏକା। ଦହନର ଦହଗଞ୍ଜ କେତେ ଆଉ ସହିବ ଏ ଦେହ, ନଈକୂଳ କଦମ୍ବ ଗୋ ବାସ୍ନାରେ ମୋ ସେଜ ମହମହ। ସ୍ୱପ୍ନରେ ଶୋଉଚ ସାଥେ, ବାସ୍ତବରେ ହୁଏ ନାହିଁ ଦେଖା, ତମେ ଭାରି ମନେ ପଡ଼, ବହୁଦିନୁ ରହିଲିଣି ଏକା। ବିଶୁରା ମିଥୁନ ବଂଶୀ ଆଜି ତୁମେ ଆସ ରାଜହଂସୀ, ପେନ୍ଥାଏ ବର୍ଷା ମାଳତୀ ତୁମ ଘନ ଗୋଭା ଦେଶେ ଖୋସି। ବଳକା ରହିଛି ରାତି ତୁମ ପାଇଁ କରିଛି ପ୍ରତୀକ୍ଷା, ତମେ ଭାରି ମନେ ପଡ଼, ବହୁଦିନୁ ରହିଲିଣି ଏକା। ଦେହ ଖେଳ ପାପ ନୁହଁ, ମିଠା ଖେଳ ହୃଦୟର ଖେଳ, ଇଚ୍ଛାର ମଣିଷ ଆମେ, ଆମ ଦେହେ କ୍ଷୁଧା ତିମିଙ୍ଗିଳ। ଅନ୍ଧାର ମାଡ଼ିଛି ଦେହେ, ଜାଳିଦିଅ ମୋହମର ଶିଖା, ବରଷା ଆସିଛି ଏବେ ଛୁଇଁ ଦେଇ ତୁମ କାଚ ଝରକା, ତମେ ଭାରି ମନେ ପଡ଼, ବହୁଦିନୁ ରହିଲିଣି ଏକା। ନମସ୍ତେ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ୍ ରଫ୍ ଖାତାର ଫର୍ଦ୍ଦରେ ସଞ୍ଜ ନଇଁଲା ପରେ ମୋ କବିତାର ଶୀର୍ଷକ ହେଉଛି ଧର୍ମ ସଂସ୍ଥାପନାର୍ଥାୟ। ସଂସାରଟା ବଡ଼ ବିଚିତ୍ର। ଦାମ୍ଭିକତା ବଜ୍ରବାଣରେ, ଅହମିକା କାମଦହନରେ ଧର୍ମର ଗ୍ଲାନି ମାଡ଼ି ମାଡ଼ି ଚାଲେ। ଗୁରୁ ଗୁରୁଜନ ନାହିଁ। ସଂସାରର ଶ୍ରେଷ୍ଠ ଜୀବ ଅମାନିଆ ମଣିଷ। ସେମାନଙ୍କୁ ମନେଇବା ଅନ୍ୟ ନାମ ପରା ଧର୍ମ ପ୍ରତିଷ୍ଠା। ଧର୍ମ ପ୍ରତିଷ୍ଠା ନିମନ୍ତେ ତୁମେ ଜନ୍ମ ନିଅ। ପୂତନାର ବକ୍ଷ ଚିରି ମୁକ୍ତି ଦିଅ। ଅଘା ଓ ଶକଟା ମୁକ୍ତିକାମୀ ହେଲାବେଳେ ଉଗ୍ରସେନ ମନ ବୁଝ ତୁମେ। ମାମୁଁ କଂସ ଅତ୍ୟାଚାର ବୁଝିଥିଲ ତୁମେ। ଜନ୍ମ ଓ ମୃତ୍ୟୁ ଦୁଇ ସତ୍ୟକୁ ଆପଣେଇ ନେଲା ପରେ ଖାଲି କଷ୍ଟ ଓ କଷ୍ଟ। ଲୁହ ବୋହିଛି ଆଖିରୁ, ଲୁହ ବୋହିଛି ଆଖିରୁ, ପତା ନରମି ଯାଇଛି। ବିଚଳିତ କେବେ ହୋଇନା, ହେଲେ ଜ୍ଞାନର ଭଣ୍ଡାର ତୁମେ। ଗୀତା ସାର କଥା କୁହ, ଶକୁନିକୁ ଅଙ୍ଗୁଳି ଦେଖାଅ। ଲୌକିକ ଓ ଅଲୌକିକ ଦୁଇ ଭାବରେ ଆପଣ ଭଗବାନ କୃଷ୍ଣ। ଆପଣ ବସୁଦେବଙ୍କ ପୁତ୍ର କୃଷ୍ଣ। ଭାବୁଛି ସଂସାର ସାରା ଯେପରି କୃଷ୍ଣମୟ, ସଂସାରର ସବୁ ମଣିଷ ଯଦି କୃଷ୍ଣ ଚରିତ୍ର ହୁଅନ୍ତେ, ତେବେ ଅନୀତି, ହିଂସା, ଦ୍ୱେଷ, ବାଦ ବିବାଦ ସବୁକିଛି ପରିସମାପ୍ତି ଘଟିବ ଏବଂ ସାର୍ଥକ ହେବ ଆପଣଙ୍କ ସେହି ମୁହଁର କଥା। ସଂସାରର ସବୁ ମଣିଷ ଯଦି କୃଷ୍ଣ ଚରିତ୍ର ହୁଅନ୍ତେ, ତେବେ ଅହିଂସା, ହିଂସା, ଦ୍ୱେଷ, ବାଦ ବିବାଦ ସବୁକିଛି ପରିସମାପ୍ତି ଘଟିବ ଏବଂ ସାର୍ଥକ ହେବ ଆପଣଙ୍କର ସେହି ମୁହଁର କଥା। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧନ୍ୟବାଦ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କର ଯାହା ଇଚ୍ଛା ତାହା ପରିପୂର୍ତ୍ତି ହେବ। ସେ ଯାହା ଇଚ୍ଛା କରନ୍ତି ତାହା ହିଁ ସମ୍ପାଦିତ ହେଇଥାଏ। ଆମକୁ ବୁଝି ନେବାକୁ ହେବ ଯେ ଆଜି ଆମ ଉପରେ ଦୁଃଖ ଅଛି, କରୋନା ପରି ଏଭଳି ମହାମାରୀର ଦୁଃଖ ଆମ ଉପର ଦେଇକି ଗତି କରୁଛି ଏବଂ ପୁଣି ସୁଖ ଆସିବ। ଆମେ ତ ଦୁଃଖକୁ ଦେଖିନେ, ଆମେ ଦୁଃଖକୁ ଦେଖିଛେ କିନ୍ତୁ ସୁଖକୁ ଦେଖିନେ। କିନ୍ତୁ ଆମ ପାଇଁ ଯେତେବେଳେ ସୁଖ ଆସୁଛି, ସେ ସୁଖ ଆସିଲା ବେଳେ ଆମେ ଏତେ ଆତିଶଯ୍ୟ ହେଇଯାଉ ସୁଖରେ ଯେ ଆମେ ଦୁଃଖରେ ସୁଖକୁ ଆଉ ସୁଖରେ ଦୁଃଖକୁ ଉଭୟକୁ ଅନୁଭବ କରିପାରୁନାହୁଁ। ଆମେ କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହଁ ଏବଂ ସୁଖରେ ଅଧୀର ହେବା ଉଚିତ ନୁହଁ। ଏଇଭଳି ମୀମାଂସା ଭଗବାନ ଦେଇଛନ୍ତି ଆମକୁ। ଆଜି ମୁଁ ପରିବା କିଣିବାକୁ ଯାଉଥିଲି। ପରିବା କିଣିବାକୁ ଗଲାବେଳେ ବାଟରେ ଚାଲି ଚାଲିକି ଯାଉଛି ଏବଂ ପରିବା କିଣିବାର ଯେଉଁ ଛକ, ତା ପାଖରେ ଟିକେ ବାଙ୍କ ଅଛି। ସେ ବାଙ୍କ ପାଖରେ ଗୋଟିଏ ବୁଢ଼ୀଟିଏ ବସିଛି। ସେ ବୁଢ଼ୀଟି ଗଛ ପାଖରେ ବସିଛି ତାର। ମୁଁ ଭାବିଲି ମନେ ମନେ ଯେ ବୁଢ଼ୀଟି ବୋଧେ ନିଶ୍ଚିତ ଭାବରେ ଭିକ ମାଗେ, ତେଣୁ ବୋଧେ ଭିକ କିଛି ଚାହୁଁଛି। ମୋ ମନରେ ଦୟା ଆସିଲା। ଏତେ ଦୟା ଆସିଲା ଯେ ମୁଁ ଭାବିଲି ବୁଢ଼ୀକି ଟିକେ ପଚାରି ବୁଝେ ତାର କ'ଣ ପ୍ରୟୋଜନ ବୋଧେ ଅଛି। ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ମାଉସୀ, ତୁମେ ଚୁପଚାପ ହେଇକି ଏମିତି ଗଛ ମୂଳଟାରେ ବସିଛ? ସେ କହିଲେ, ହଁ ବସିଛି। ମୁଁ କହିଲି, ତୁମର ଖାଇବା ପିଇବା ରହିବା ଏସବୁ? ନା, ଖାଇବା ପିଇବା ରହିବାର ବ୍ୟବସ୍ଥା ଜଣେ ଲୋକ କରିଛି, ତେଣୁ ସେ ଜଣ ଲୋକ ଯେଭଳି ଭାବରେ ବଞ୍ଚେଇଛି ଆମେ ସେଇଭଳି ଭାବରେ ବଞ୍ଚିଛୁ। ଗଲା ବର୍ଷ ଯେତେବେଳେ ଦଶହରା ପର୍ବ ହେଉଥିଲା, ସେ ସମୟରେ ସରକାର ଗୋଟେ କନା ଖଣ୍ଡେ ଦେଇଥିଲା। ସେ କନା ଖଣ୍ଡକ ମୁହଁରେ ବାନ୍ଧିଛି। ଆକୁ କହୁଛନ୍ତି କରୋନାରୁ ରକ୍ଷା ପାଇବା ପାଇଁ ମୁହଁରେ ବାନ୍ଧିବା କଥା। ମୁଁ ବାନ୍ଧିନଥାନ୍ତି, କିନ୍ତୁ ବହୁତ କରି ଲୋକ କହିଲା ପରେ ମୁଁ ମୁହଁରେ ବାନ୍ଧିଛି। କିନ୍ତୁ ସେ ବର୍ଷେ ହେଲା, ଏ ପୁଣି ଆସିବ ଦଶହରା, ଏ ପର୍ଯ୍ୟନ୍ତ ବର୍ଷେ ପୂର୍ଣ୍ଣ ହେବ, ଆଉ ଖଣ୍ଡେ କେଉଁଠୁ ପାଇନି। ମୁଁ କହିଲି, ମାଉସୀ, ଯେତେବେଳେ ଲୋକ ଆସୁଛନ୍ତି ଆପଣ କହୁନାହାନ୍ତି ମୋ ପାଇଁ ଗୋଟେ ମାସ୍କ ଦରକାର, ହାତରେ ଟିକେ ଧୋଇବା ପାଇଁ ସାବୁନ ଦରକାର, ଖାଇବା ପାଇଁ ଆହାର ମୁଠେ ଦରକାର। ଏହା କହିକି ମୁଁ ଗୋଟିଏ 10 ଟଙ୍କିଆ ନୋଟ୍ ତା ହାତକୁ ବଢ଼େଇଦେଲି। ସେ 10 ଟଙ୍କିଆ ନୋଟ୍କୁ ମୋ ଆଡ଼କୁ ଫିଙ୍ଗିଦେଲା। ସେ କହିଲା, ଲକ୍ଷ୍ମୀକି କୋଟି କୋଟି ଜୁହାର, କିନ୍ତୁ ମୁଁ ତ ତୁମକୁ ମାଗିନି। ମୁଁ ତୁମକୁ ମାଗିଛି କି? ମୁଁ କ'ଣ ଭିକାରୀ? ମୁଁ ଭିକାରୀ ନୁହଁ। ଭଗବାନଙ୍କ ଜଗତରେ ଭଗବାନଙ୍କର ଏଇଲେ ବିରାଟ ଅଖଣ୍ଡ ସୃଷ୍ଟି, ଏ ସୃଷ୍ଟି ଭିତରେ ମୋର ଗୋଟିଏ ପ୍ରାଣୀ, ମୋ ଭଳି ଗୋଟିଏ ପ୍ରାଣୀ ବଞ୍ଚିବା ପାଇଁ ତାର ଆହାର ପ୍ରଭୁ ସଂଯୋଗ କରିନାହିଁ। ମୁଁ କାହାର ଭିକ୍ଷାରେ ବଞ୍ଚିବା ପାଇଁ ଚାହେଁ ନାହିଁ। ମୁଁ ଜଣେ ଭିଖାରୀ ବା ଭିକ୍ଷୁକୁଣୀ ନୁହେଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋ ଆଖି ଟେରା ହେଇଗଲା। ମୁଁ ବଡ଼ ବଡ଼ ଆଖି କରିକି ଚାହିଁଲି। ମୁଁ କହିଲି, ମାଉସୀ, ମୋତେ ଭାରି ଖରାପ ଲାଗିଲା। ମୁଁ ଭାବୁଥିଲି ନା ହଁ, ତୁମେ ଦାନୀ ବୋଲି ବୋଲେଇଥାନ୍ତ ଭଗବାନଙ୍କ ପାଖରେ, ଆଉ ମୁଁ ହେଇଥାନ୍ତି ତୁମର ଦାନର ଜଣେ ଗ୍ରହୀତା।
ମୁଁ କିନ୍ତୁ ସେଥିରେ ବିଶ୍ୱାସ କରେ ନା। ମୋତେ ମହାମାରୀ କରୋନା ଆସୁନି କାହିଁକି? ମୁଁ ତାକୁ ପ୍ରତୀକ୍ଷା କରି ବସିଛି ଏ ଗଛ ମୂଳେ ଯେ ରେ କରୋନା, ତୁ କିଭଳି କେଡ଼େ ଆଡ଼ମ୍ବରରେ ଆସୁଛୁ, ଆସ ଆଉ ମୋ ଭଳି ଗୋଟିଏ ଦୁଃଖିନୀକୁ ତୁ ନେଇଯା। ମୁଁ ଯେତେ ଡାକୁଛି ସେ କ'ଣ ମୋ ପାଖକୁ ଆସୁଛି? ମୋ ପାଖକୁ ସେ ଆସୁନି। କିନ୍ତୁ ଯେଉଁମାନେ ଚତୁଃପାର୍ଶ୍ୱରେ ସଜାଗ ହେଇକି ଅଛନ୍ତି, ସେମାନଙ୍କୁ କରୋନା ଗୁଡ଼ାକ ନେଇଯାଉଛି। ଗତକାଲିରେ 30 ବର୍ଷ ବୟସର ଗୋଟିଏ ଡାକ୍ତରାଣୀକୁ ଡାକ୍ତରାଣୀର ଜୀବନ ନେଇଗଲା କରୋନା। ସେ ମୋତେ ସେବା କରିବା ପାଇଁ କଥା ଦେଇଥିଲା, ଅସୁସ୍ଥ ହେଇଥିଲା ବେଳେ ମୋତେ ଔଷଧ ଦେଇଥିଲା। ମୁଁ ତାକୁ ପ୍ରତୀକ୍ଷା କରିଛି, କେବେ ନା କେବେ ଭେଟ ହେବ। କିନ୍ତୁ ଭେଟ ହେବା ତ ଦୂରର କଥା, ଶୁଣିଲି ଯେ ଡାକ୍ତରାଣୀ ଚାଲି ଯାଇଛନ୍ତି କରୋନାରେ। ମୁଁ ସେଇ ଗ୍ଲାନିରେ ପ୍ରତୀକ୍ଷା କରିଛି, ଜଗନ୍ନାଥଙ୍କୁ ପ୍ରତୀକ୍ଷା କରିଛି, ମୋତେ ତୁମେ କେତେ ନେବ, ମୋତେ ତୁମେ କେବେ ନେବ ସେ ଡାକ୍ତରାଣୀ ପାଖକୁ? ମୁଁ ତାଠାରୁ ଯେଉଁ ଔଷଧ ଖାଇଛି, ସେ ଔଷଧ ଖାଇଥିବା ଋଣକୁ ପରିଶୋଧ କରିବି। ଜୟ ଜଗନ୍ନାଥ। ଏଭଳି ଗୋଟିଏ କଥାଟି ଆଜି ସକାଳୁ ସକାଳୁ ଘଟିଛି, ମୁଁ ଆପଣଙ୍କ ପାଖରେ ସେୟାର କଲି ତାକୁ, ଯେ କିଭଳି ଭାବରେ କରୋନାକୁ ଜଣେ ପ୍ରତୀକ୍ଷା କରିଛି ମୋତେ ନେ, ଆଉ ଋଣ ସ୍ୱୀକାର କରୁଛି। ଆଜ୍ଞା, ଗୋଟେ ସୁନ୍ଦର କବିତା ମଧ୍ୟ ସେ ଗୋଟେ ସୁନ୍ଦର କବିତା ମଧ୍ୟ ଗୁନଗୁନ କରି ମୋତେ ଶୁଣେଇଲା। ମୁଁ 10 ଟଙ୍କାଟି ତ ନେଇ ଆସିଲି। ତେବେ ମୁଁ କହିଲି, ଯଦି 10 ଟଙ୍କାରେ ମୁଁ କିଛି ଆହାର ବା ଆଉ କିଛି ପଇସାରେ କିଛି ଆହାର ଦିଏ, ତୁମେ ତାକୁ ସେ ପ୍ରସାଦକୁ ପ୍ରାପ୍ତି ହେବ ନା? ପ୍ରସାଦ ଏଡ଼େ ଆଡ଼ମ୍ବର କଥା କ'ଣ କହୁଛନ୍ତି? ଖାଇବାକୁ ମୁଠେ ଦେବ ଯଦି ଦିଅ, ମୁଁ ସେ ଖାଇବା ମୁଠେ ଖାଇବି, ନହେଲେ ଆଜିର ଅଭୁକ୍ତ ରହିଲେ ମଧ୍ୟ ଯାଏ ଆସେ ନାହିଁ। କାଲି ମଧ୍ୟ ଅଭୁକ୍ତ ଥିଲି, ଆସନ୍ତାକାଲିର ଅଭୁକ୍ତ ରହିବି କି ମୋତେ ମିଳିବ ମୁଁ ତାହା ଜାଣିନାହିଁ। ଏ କରୋନା ମୋର କ'ଣ କରିବ? ସେ ଏଡ଼େ ବଡ଼ ବୈଜ୍ଞାନିକ ଏଭଳି ତିଆରି କରିଛି, ଆଜି ଗୋଟିଏ ଲହରରେ ମଣିଷର ତଣ୍ଟି ଚିପିକି ମାରୁଛି, କାଲି ଆସିଲାଣି ପୁଣି ଶ୍ୱାସରୁଦ୍ଧ ହେଇଯାଉଛି, ଆସନ୍ତାକାଲି ଆସିବ ପିଲା ଗୁଡ଼ାକ ମରିଯିବେ। ଏଡ଼େ ବଡ଼ ବିସମ୍ବାଦ କଥା ଆସୁଛି। ମୁଁ ପଚାରିବି, ମୁଁ ଗଲେ ପଚାରିବି, ଜଗନ୍ନାଥଙ୍କୁ ପଚାରିବି, ତୁମେ ଏଭଳି ବ୍ୟବସ୍ଥାରେ କିଭଳି ଚୁପ୍ ହେଇକିରି ବସିଛ? ସେ ଗୁନଗୁନ କରି ଗୋଟେ ଗୀତ ଗାଇଲା। ସେ ଗୀତଟି ମୁଁ ଆସି ଖୋଜିଲି ଘରେ, ସେ ଗୀତଟି ଥିବ କି ମୁଁ ମନେ ପଡ଼ିବ କହିବି। ମୁଁ ଆପଣମାନଙ୍କ ପାଖରେ ସେ କଥାଟି ଗୀତଟି କହେ। ସେ କହିଲା ସେ ଗୀତଟି, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ଦୀପ ଧୂପ ବତୀ ଦେବାକୁ ଶକତି, ଦୀପ ଧୂପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ। ହେ ପରମ ପୂଜ୍ୟ କୁହ ଥରେ, ଫୁଲ ତୋଳିବାକୁ ନାହିଁ ବେଳ, କର୍ମ ଜଞ୍ଜାଳ ମୋହେଲା କାଳ। ଭୋଗ ନାହିଁ ପାଶେ ମନ୍ତର ନ ଆସେ, ଭୋଗ ନାହିଁ ପାଶେ ମନ୍ତର ନ ଆସେ, ତୋଷିବି କେବଳ ନମସ୍କାରେ। ହେ ପରମ ପୂଜ୍ୟ କୁହ ଥରେ। ଗୁଣଗୁଣ ହେଇକି ଥର ଥର କଣ୍ଠରେ ସେ ବୁଢ଼ୀଟି ଯେତେବେଳେ ମୋତେ ଏ ଗୀତଟି ଗାଇଲା, ମୁଁ କହିଲି, ମା, ଏଇ ଗୀତଟି ମୋତେ ମୁଁ ଶୁଣିବା ପାଇଁ ବହୁତ ମିଠା ଲାଗୁଛି। ନା, ସେଇ ହେଉଛି ଆନନ୍ଦ, ସେଇ ହେଉଛି ଆନନ୍ଦ, ସେଇ ହେଉଛି ଆନନ୍ଦ। ପରମାନନ୍ଦଙ୍କ ପାଖରେ ପ୍ରତି କ୍ଷଣରେ ଆନନ୍ଦିତ ହୁଅ। ମୋତେ ଦେଇଛନ୍ତି ଦାୟିତ୍ୱ, ଏ ଦାୟିତ୍ୱ ହେଉଛି ମୁଁ ଗଛ ମୂଳେ ବସି ରହିବା ପାଇଁ। ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ପରିବା କିଣିବା ପାଇଁ, ସେ ଦାୟିତ୍ୱକୁ ନିର୍ବାହ କରନ୍ତୁ କୌଣସି ଭୁଲ ନ ଦେଇ। ବୁଢ଼ୀ ପୁଣି କହିଲା, ଭକତିରେ ମୁହିଁ ଅତିହୀନ, ଆସେ ନାହିଁ କରି ନିବେଦନ। ଭକତିରେ ମୁହିଁ ଅତିହୀନ, ଆସେ ନାହିଁ କରି ନିବେଦନ। ଶୁଣା ଶୁଣି କରି ରାମ କୃଷ୍ଣ ହରି, ଶୁଣା ଶୁଣି କରି ରାମ କୃଷ୍ଣ ହରି, ସରମେ ସୁମରେ ମରମରେ। ଲାଜ ଲାଗୁଛି ମୋତେ। ସରମେ ସୁମରେ ମରମରେ, ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୋ କେଉଁ ଉପଚାରେ। ପତିତ ଜନଙ୍କ ବନ୍ଧୁ ତୁମେ, ବୋଲି କହି ଅଛ ବଡ଼ ଦମ୍ଭେ। ପତିତ ଜନଙ୍କ ବନ୍ଧୁ ତୁମେ। କହି କହି ବୁଢ଼ୀଟି କାନ୍ଦି ପକାଉଥିଲା ଏବଂ ତାର ଚିରା ପଣତରେ ଆଖିର ଲୁହକୁ ପୋଛୁଥିଲା। ମୁଁ କହିଲି, ମା, ଏଇ ଗୀତଟି ତୁମେ ଲେଖିଛ ନା କାହାଙ୍କର?
ନା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଜଳୌକା ଆଶ୍ରମର ଯିଏ ନାଥ, ତାଙ୍କର ମୁଁ ତାର ଶିଷ୍ୟା। ଜୀବନରେ ଥିଲା ଅବେଳ, ମୁଁ ପ୍ରତୀକ୍ଷା କରିଛି ଏଇଠି କେବେ କରୋନା ଆସିବ, ମୋତେ ନେବ। ମୁଁ ପ୍ରତୀକ୍ଷା କରୁଛି, କାରଣ କୋକୁଆ କରିକିରି ସେ ଦ୍ୱାପର ଯୁଗର ଧ୍ୱଂସ ବିନାଶ କରିଥିଲେ ନିଜ ହାତରେ। ସେଭଳି କୋକୁଆ କ'ଣ, କୋକୁଆ ରୂପ କ'ଣ କରୋନା ରୂପରେ ଆସିଛି କି? ଏଇଭଳି ଭାବରେ କହି ସେ କହିଲା ଯେ ପତିତ ଜନଙ୍କ ବନ୍ଧୁ ତୁମେ ବୋଲି କହି ଅଛ ବଡ଼ ଦମ୍ଭେ, ଶ୍ରୀମୁଖ ବଚନ ନ ହୁଅଇଆନ, ଶ୍ରୀମୁଖ ବଚନ ନ ହୁଅଇଆନ, ଶୁଣିଛି ବୈକୁଣ୍ଠ ବାରେ ବାରେ, ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ଦେଖିଲେ ଆଜ୍ଞା, କେଡ଼େ ବିରାଟ ସମ୍ରାଟର ସାମ୍ରାଜ୍ଞୀ ହେଉଛନ୍ତି ସେ ଭିକାରୁଣୀ ପରି ଦେଖାଯାଉଥିବା ମହିୟସୀ ମହିଳା ଜଣକ। ଆସନ୍ତୁ ତାଙ୍କୁ ପ୍ରଣାମ କରିବା। ନିଶ୍ଚିତ ଭାବରେ ଏ କରୋନା ପରି ମହାମାରୀ ଆସୁଥିଲେ ମଧ୍ୟ ନିର୍ଭୀକ ଭାବରେ ମନସ୍ତାତ୍ତ୍ୱିକ ଦାରେ ଆମେ ସବଳ ହେବା ଏବଂ କରୋନାକୁ ହରାଇବା। ଜଗନ୍ନାଥଙ୍କୁ ପଚାରିବା, ଆଜି ଏଭଳି ଯେଉଁ ବିପାକ, ତୁମର କ'ଣ କିଛି କର୍ତ୍ତବ୍ୟ ନାହିଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରଜ୍ଞା। ମୋ କବିତାର ଶୀର୍ଷକ କଥା ଦେଲି। ସଜାଇ ରଖ ମୋତେ ତୁମ ହୃଦୟ କୋଠରୀରେ, ବାନ୍ଧି ରଖ ମୋତେ ତୁମ ବାହୁ ବନ୍ଧନରେ, ଲୁଚାଇ ରଖ ମୋତେ ତୁମ ଛାତି ସ୍ପନ୍ଦନରେ। କଥା ଦେଲି, ସାଥୀ ହୋଇ ଚାଲିବି ମୁଁ ଜୀବନ ବାଟରେ, ସ୍ୱପ୍ନ ହୋଇ ରହିବି ମୁଁ ତୁମ ଆଖି ପଲକରେ, ମହମ ପରି ତରଳିବି ତୁମ ପ୍ରତିଟି ସ୍ପର୍ଶରେ।
ଆଚ୍ଛା ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା? ଆପଣଙ୍କ ମତାମତ ଆମ କମେଣ୍ଟ ସେକ୍ସନରେ ନିହାତି ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।